ପାଣି ତ ପାଣି, ଗଢ଼ିଆ ପାଣି, ପାଣି ସବୁ ଜାଣି, ପାଣି ଖୁଜେ ତ ନାଳ, ଟକଲା ମୁଣ୍ଡରେ ଅଣ୍ଡା ଫାଟିଲେ ଉଠିଯିବ ତା ବାଳ। ଚାଲନ୍ତୁ, ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଅଣ୍ଡା ଏଇଥିପାଇଁ ଫାଟେ ଟକଲା ମୁଣ୍ଡରେ, ଯାହାର ବାଳ କମ୍ ଉଠେ ସେଥିପାଇଁ ଦେଶୀ ଅଣ୍ଡା ନିଶ୍ଚିତ ଭାବରେ ମୁଣ୍ଡରେ ଲଗାନ୍ତି। ଏଇଥିପାଇଁ ଲଗାନ୍ତି କାହିଁକିନା ଦେଶୀ ଅଣ୍ଡା
ଗୋଟେ ଦୁହାଳିଆ ଗାଇଲୋ।
ଚାଲନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମାତେରେ ବ୍ରିଜ୍। ମାତେରେ ବ୍ରିଜ୍ ଦେଖିପାରୁଥିବେ, ଏଇଟା ହେଉଛି ମାତେରେ ବ୍ରିଜ୍। ଏଇଟା ବହୁତ ବଡ଼ ବ୍ରିଜ୍। ଯେଉଁଠୁ ଦେଖନ୍ତୁ ବର୍ତ୍ତମାନ ପାଣି ଯାଉଛି, ଆପଣ ଜାଣିପାରୁଥିବେ ବ୍ରିଜ୍ ତଳେ। ଏଇଟା ବହୁତ ଉପରେ, କମ୍ ସେ କମ୍ 40 ଫୁଟ ଉପରେ ହେବ ହାଇଟ୍ଟା ବ୍ରିଜ୍, ସବୁଠାରୁ ପୁରୁଣା ବ୍ରିଜ୍। ପାଣି ଦେଖନ୍ତୁ ଚାଲିଛି ନାଳରେ। ବର୍ତ୍ତମାନ ଏ ପାଣିକି ନେଇକି ଗୋଟେ କଥା କହୁଛି। ପାଣି ତ ପାଣି, ଗଢ଼ିଆ ପାଣି, ପାଣି ସବୁ ଜାଣି, ପାଣି ଖୁଜେ ତ ନାଳ, ଟକଲା ମୁଣ୍ଡରେ ଅଣ୍ଡା ଫାଟିଲେ ଉଠିଯିବ ତା ବାଳ। ଚାଲନ୍ତୁ, ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଅଣ୍ଡା ଏଇଥିପାଇଁ ଫାଟେ ଟକଲା ମୁଣ୍ଡରେ, ଯାହାର ବାଳ କମ୍ ଉଠେ ସେଥିପାଇଁ ଦେଶୀ ଅଣ୍ଡା ନିଶ୍ଚିତ ଭାବରେ ମୁଣ୍ଡରେ ଲଗାନ୍ତି। ଏଇଥିପାଇଁ ଲଗାନ୍ତି କାହିଁକିନା ଦେଶୀ ଅଣ୍ଡାଟା ଲାଗିଲେ ମୁଣ୍ଡର ବାଳ ଉଠେ। ସେଥିପାଇଁ ମୁଁ କହିଲି, ପାଣି ତ ପାଣି, ଗଡ଼ିଆ ପାଣି, ପାଣି ସବୁ ଜାଣି, ପାଣି ଖୁଜେ ନାଳ, ଟକଲା ମୁଣ୍ଡରେ ଅଣ୍ଡା ଫାଟିଲେ ଉଠିଯିବ ତା ବାଳ। ଏଥିପାଇଁ ମୁଁ କହିଲି ଟକଲା ମୁଣ୍ଡରେ ନିଶ୍ଚିତ ଭାବରେ ବାଳ ଉଠିବ, କାହିଁକିନା ଯାହାର ବାଳ କମ୍ ଥାଏ ତା ମୁଣ୍ଡରେ ବର୍ତ୍ତମାନ ଦେଶୀ ଅଣ୍ଡା ଲଗାଇଲେ ନିଶ୍ଚିତ ଭାବରେ ବାଳ ଉଠେ। କାହିଁକିନା ଆମେ ବି ପିଲାଟି ଦିନୁ ଆମର ଯେତେବେଳେ ବାଳ କମ୍ ଥିଲା ସେତିକିବେଳେ ବି ଆମେ ଅଣ୍ଡା ଲଗେଇଛୁ, ସେଥିପାଇଁ ବାଳ ଉଠେ। ସେଥିପାଇଁ ଏ କଥାଟିକୁ କହିଲି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ ମୋ ଭିଡ଼ିଓଟି, ମୋର ବିଶ୍ୱାସ ଅଛି ଗାଏସ୍। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ଆଇଡ଼ିକୁ ଫଲୋ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ନିଶ୍ଚିତ ଭାବରେ ମୁଁ ଆଣିଦେବି। ମୋ ଉପରେ ଭରସା ରଖନ୍ତୁ ଗାଏସ୍, ନିଶ୍ଚିତ ଭାବରେ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ଆଣିଦେବି, ମୋ ଉପରେ ଭରସା ରଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଯାଇଛି ଅଲରେଡ଼ି, ମୁଁ ଯିବି ରୁମ୍କୁ, ଚା ବନେଇମି, ବିକ୍ରି କରି, ବହୁତ କିଛି କାମ ଅଛି। ଚାଲନ୍ତୁ, ମୁଁ ବର୍ତ୍ତମାନ ଆସିକି ଜନତାରେ ପହଞ୍ଚିଗଲି। ଜନତାରେ ବର୍ତ୍ତମାନ ଯାଉଛି, ଜନତାରୁ ଯାଇକି ରୁମ୍ରେ ପହଞ୍ଚିବି। ଏ ଜାଗାଟା ନାଁ ହେଉଛି ଜନତା। ଆପଣ ଭାବିବେନି ଏଇଟା କ'ଣ ସତରେ ଜନତା କି, ଚିଡ଼ିଆ ରଖନ୍ତି ଯେ ଜନତା, ସେ ଜନତା ନୁହେଁ। ଏ ଜାଗାଟା ନାଁ ହେଉଛି ଜନତା, ସେଥିପାଇଁ କହିଲେ ମୁଁ ଆସିକି ପହଞ୍ଚିଗଲି ଜନତା। ଏ ଜନତାରେ ମୁଁ ରୁମ୍ ଭଡ଼ା ନେଇକି ରହୁଛି। ମୁଁ ଆସିକି ପହଞ୍ଚିଗଲି ଅଲରେଡ଼ି। ବର୍ତ୍ତମାନ କ୍ଷୀର ନେଇକି ଯିବି, ତାପରେ ମୁଁ ଚା ବନେଇବି। ଦେଖିପାରୁଥିବେ ଏଇ ଝୋପଡ଼ପଟି ସବୁଠାରୁ ବଡ଼ ଝୋପଡ଼ପଟି, ମହାରାଷ୍ଟ୍ରର ସେକେଣ୍ଡ ନମ୍ବର ଝୋପଡ଼ପଟି ଏଇଟା। ଆସିକି ପହଞ୍ଚିଗଲି ମୁଁ ଅଲରେଡ଼ି ଝୋପଡ଼ପଟିରେ, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଆସିକି ପହଞ୍ଚିଗଲି ଅଲରେଡ଼ି ରୁମ୍ରେ। ଦେଖିପାରୁଥିବେ ଏ ରୁମ୍ ମାନେ ଆପଣ ଭାବୁଥିବେ ମୁଁ ଫୁଟାଣି ମାରେ, ମୁଁ ଫୁଟାଣି କୌଣସି କଥାରେ ମାରେନି। ମୋ କଥାଟା ଆପଣମାନଙ୍କୁ ଲାଗିପାରେ ଫୁଟାଣିଆ, ବହୁତ ଅସନା, ଆପଣ ବିଶ୍ୱାସ କରିବେନି, ବହୁତ ଅସନା। ଆମେ ଖାଲି ବାଧ୍ୟରେ ରହୁଛେ। ଆପଣ ଦେଖନ୍ତୁ ଏଭଳି ଗନ୍ଧ, ମାନେ ମୁଁ ଆଉ କହିପାରୁନାହିଁ ଆପଣଙ୍କୁ ଖୋଲିକି କେଉଁ ଭଳିଆ ଗନ୍ଧ କ'ଣ, ମୁଁ ଆପଣଙ୍କୁ ଖୋଲିକି କହିପାରିବିନି। ବହୁତ ଅସନା, ବହୁତ ଖରାପ, ମାନେ ନିଜକୁ ଏତେ ଜୋର ଖରାପ ଲାଗୁଛି ଯେ ବାହାରେ ଆସିକି ବି କିଛି ମୂଲ୍ୟ ନାହିଁ। କାହିଁକିନା ଆମେ ଏଇ ଅସନା ବସନାରେ ରହିଲେ ବର୍ତ୍ତମାନ ଆମେ ବି ଅଳ୍ପ ଦିନ ଆୟୁଷ, ଆମେ ବି ମରିଯିବୁ କେତେବେଳେ ଏଇ ସ୍ମେଲ୍ରେ। ବହୁତ ଖରାପ ସ୍ମେଲ୍, ମାନେ ବିଶ୍ୱାସ କରିପାରିବେନି, ବହୁତ ଅସନା। ମୁଁ ବି ଖୋଲିକି କହିପାରୁନି, ବହୁତ ଅସନା। ତଥାପି ଏଠିକାର ଲୋକ ରହୁଛନ୍ତି, କାହିଁକିନା ଏମାନଙ୍କର ରହିବାର ଆଦତ ହେଇଗଲାଣି। ବହୁତ ଗନ୍ଧ, ବହୁତ ଦୁର୍ଗନ୍ଧ। ଚାଲନ୍ତୁ, ମୁଁ ତ ରୁମ୍ ଭିତରେ ରହିବି, ମୋର କିଛି ଟେନସନ୍ ନାହିଁ। ତଥାପି ବାହାରକୁ ଆସିବୁ ମାନେ ବହୁତ ଗନ୍ଧ ହେଉଛି, ମାନେ ନିଜକୁ ଖରାପ ଲାଗୁଛି ଗାଇସ୍। ଚାଲନ୍ତୁ, ବର୍ତ୍ତମାନ ରୁମ୍ ଭିତରକୁ ଯିବି, ଚା ପାଇଁ ରେଡ଼ି କରିବି, ପୁଣି ନେଇକି ଯିବି, ଚା ବିକ୍ରି କରିବି। ନିଶ୍ଚିତ ଭାବରେ ମୋ ଭିଡ଼ିଓଟି ଭଲ ଲାଗିବ। ମୋ ଦୁଃଖ କଥାଟା ଆପଣମାନଙ୍କ ପାଖରେ ମୁଁ ସେୟାର କରୁଛି। ଆପଣ ଭାବିବେନି ବ୍ଲଗ୍ ବନଉଛି ବୋଲି ଏମିତି କଥା କହୁଛି, ଭୁଲ କଥା। କାହିଁକିନା ମୋ ଦୁଃଖ କଥାଟା ମୁଁ ଯାହା ଦେଖୁଛି ମୋତେ ଭଲ ଲାଗୁନି, ସେଥିପାଇଁ ମୁଁ ଭିଡ଼ିଓରେ ସେୟାର କରିଦେଉଛି ଆପଣଙ୍କ ପାଖକୁ। ସେଥିପାଇଁ ଆପଣ ଭାବିବେନି କିଛି ବି କହୁଛି ବୋଲିକି, ମୁଁ କିଛି ବି ଭୁଲ କଥା କହୁନାହିଁ। ମୁଁ ସବୁ କଥାଟା ଭାବି ଚିନ୍ତିକି ନିଶ୍ଚିତ ଭାବରେ କହୁଛି ଗାଏସ୍। ଚାଲନ୍ତୁ ଯିବା, ବର୍ତ୍ତମାନ କାମ କରିବା।